ମହାମାନବ ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ତ୍ୟାଗ, ସେବା, ଦର୍ଶନ ଓ ସତ୍ୟତା ଯୁଗେ ଯୁଗେ ଅମର ରହିବ। ଏଭଳି କିଛି ଉକ୍ତି ଥିଲା ବିଶିଷ୍ଟ ଅତିଥି ଓ ବକ୍ତାମାନଙ୍କର। ଭଦ୍ରକର ମହାତ୍ମା ଗାନ୍ଧୀ ବିଚାର ମଞ୍ଚ ଆନୁକୂଲ୍ୟରେ ଦୁଇ ମହାମନୀଷୀଙ୍କ ପୂଣ୍ୟ ଜୟନ୍ତୀ ସମାରୋହ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାଧାରଣ ସଭାରେ ଶିକ୍ଷାବିତ୍ ଶାନ୍ତନୁ କୁମାର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ବାବୁଲାଲ ଦାସ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ପରେ ପରେ ସମାଜସେବୀ ଅଜୟ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁଧାକର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ସାରସ୍ୱତ ସଭାରେ ସମ୍ମାନୀୟ ଅତିଥି ଭାବେ ସେବାନିବୃତ୍ତ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ସେବାନିବୃତ୍ତ ପ୍ରାଧ୍ୟାପକ ଡକ୍ଟର ଭାଗବତ ପ୍ରସାଦ ଶୁକ୍ଳ, ଗାନ୍ଧୀବାଦୀ ଓ ସ୍ତମ୍ଭକାର ପ୍ରହ୍ଲାଦ ସିଂ, ଶିକ୍ଷାବିତ୍ ରାଜକିଶୋର ସାହୁ ପ୍ରମୁଖ ମଞ୍ଚ ମଣ୍ଡନ କରିଥିଲେ। ରୋଟାରିଆନ ସୀତାକାନ୍ତ ଦାସ ଓ ଆଦର୍ଶ ଶିକ୍ଷକ ଓ କବି ରୋଟାରିଆନ ସୀତାକାନ୍ତ ଦାସ ଓ ଆଦର୍ଶ ଶିକ୍ଷକ ଓ କବି ଜନାବ ସମାନ ନସିମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପୌରପାଳିକାର ସଫେଇ କର୍ମଚାରୀ ଅରୁଣ ନାୟକ ଓ କାଞ୍ଚନ ନାୟକଙ୍କୁ ସେମାନଙ୍କ ସେବା ପାଇଁ ଅନୁଷ୍ଠାନ ତରଫରୁ ପୁଷ୍ପଗୁଚ୍ଛ ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଇନଜୀବୀ ମନୋରଞ୍ଜନ ଦାସ।
ପ୍ରଥମ କଥା ହେଉଛି, ଗାନ୍ଧୀଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଆମେ କହିବା, ସେ ତାଙ୍କ ମାଆଙ୍କ ଦ୍ୱାରା ବହୁତ ବେଶୀ ପ୍ରଭାବିତ, କାହିଁକିନା ତାଙ୍କ ମା ଦିନ ଦିନ ଉପବାସ କରୁଥିଲେ। ସେ ଉପବାସ କରିବାର କଥା ସେ ମାଆଙ୍କ ଠାରୁ ପାଇଛନ୍ତି। ସେ ତାଙ୍କ ପତ୍ନୀଙ୍କ ଦ୍ୱାରା ବହୁ ଭାବରେ ପ୍ରଭାବିତ ଥିଲେ। ସେ ବାରମ୍ବାର କହିଛନ୍ତି ଯେ ମୁଁ ଯଦି ଆଜି ମହାତ୍ମା ହେଇଛି, ତାର ମୂଳରେ କସ୍ତୁରବାଙ୍କର ଭୂମିକାକୁ ମୁଁ ସ୍ୱୀକାର କରିବାକୁ ବାଧ୍ୟ। ଆଉ ଯଦି ମୁଁ ଆଉ ଗୋଟେ ଜନ୍ମ ମଣିଷ ଜନ୍ମ ହେବି, ତେବେ ମୁଁ କସ୍ତୁରବାଙ୍କୁ ହିଁ ମୋର ପତ୍ନୀ ଭାବରେ ପାଇବାକୁ ଆଗ୍ରହୀ। ଆଜିର ଯେଉଁ ସମାଜ ଯାହା ଗାନ୍ଧୀଙ୍କ ଠାରୁ ବହୁତ ଦୂରକୁ ଚାଲିଯାଇଛି ବୋଲି ଆମେମାନେ ଜାଣିଛେ, କିନ୍ତୁ କହିବାକୁ ଟିକେ ସଙ୍କୋଚ କରୁଛେ। ସେଠି ଗାନ୍ଧୀ ବିଚାରଧାରା କଥା କହିଲେ ପ୍ରଥମ କଥା ଆସିବ ଯେ ଗାନ୍ଧୀ କହୁଛନ୍ତି, ତମେ ନିଜର ଚିନ୍ତାଧାରାକୁ ପରିବ୍ୟାପ୍ତ କର, ନିଜ ପୋଷାକ ପତ୍ରକୁ ଯେତିକି ଯତ୍ନ ମାନେ ତାକୁ ଗୁରୁତ୍ୱ ନ ଦେଇକରି ତମ ଚିନ୍ତାକୁ ତମେ ଗୁରୁତ୍ୱ ଦିଅ। ତାପରେ କୁହାଯାଉଛି, ତମେ ଯଦି ଆତ୍ମିକ ବଳରେ ବଳୀୟାନ ହବ, ତେବେ ପାଶବିକ ଶକ୍ତି ହୁଏତ ଟିକେ ଊଣା ହେଇଯିବ ବା ସେ ତମ ସାମ୍ନାରେ ଠିଆ ହେବା ପାଇଁକି ସଙ୍କୋଚ କରିବ। ତେବେ ବର୍ତ୍ତମାନର ଯେଉଁ ନାରୀମାନଙ୍କର ଯେଉଁ ବିଚାରଧାରା, ସେ ଗାନ୍ଧୀ ବିଚାରଧାରା ଠାରୁ ବହୁତ ଦୂରକୁ ଆସିଛି। ଏମିତିକି ଆମେ କହିପାରିବା ଯେ ତାର ସମ୍ପୂର୍ଣ୍ଣ ବିପରୀତ ଆମେମାନେ ଆଚରଣ କରୁଛୁ। ମୁଁ ତାଙ୍କ ଭିତରୁ ମଧ୍ୟ ଜଣେ। ଆଉ ଆମ କଥାର ଗୁରୁତ୍ୱ କେତେ ରହିବ ଆମେ କହିପାରିବାନି, କିନ୍ତୁ କହିବାର କଥା ହେଉଛି, ଯଦି ଜଣେ ଆତ୍ମଶକ୍ତିରେ ବଳୀୟାନ ହେବ, ଯଦି ନିଜେ ନିଜ କର୍ମକୁ ଈଶ୍ୱର ବୋଲି ମାନିବ, ଯଦି ନିଜ ପରିବେଶର ଅନୁକୂଳ ତାର ଜୀବନ ହେବ, ତେବେ ନିଶ୍ଚିତ ଗାନ୍ଧୀ ବିଚାରଧାରା ଆମକୁ ପ୍ରଭାବିତ କରିବ ଆଉ ଆମେ ତା ଦ୍ୱାରା ବହୁତ ଉପକୃତ।
ବର୍ତ୍ତମାନ ସମୟରେ ଯେଉଁ କମ୍ ବୟସର ମହିଳାମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହୁଁଛନ୍ତି, ଗାନ୍ଧୀଙ୍କ ବିଚାରଧାରାରେ ଆଉ ତାଙ୍କ ଭିତରେ ସମାନତା କ'ଣ ଦେଖନ୍ତି ଆପଣ?
ଗାନ୍ଧୀ ତ ଚାହୁଁଥିଲେ ନାରୀମାନେ ସ୍ୱାବଲମ୍ବୀ ହୁଅନ୍ତୁ ବୋଲି, ଯେଉଁଥିପାଇଁ ସେ କହିଥିଲେ, ଭାଇ ଅରଟ କାଟ, ଅରଟ ହିଁ ଏକା ମୁକ୍ତି ବାଟ। ସେ ଜାଣୁଥିଲେ ଯେଉଁ କଥା ମୁଁ କହିଲି, ମେସିନ୍ ଆଉ ଟୁଲ୍ ଭିତରେ ଯେଉଁ ପାର୍ଥକ୍ୟ ଗାନ୍ଧୀ ବୁଝିଥିଲେ। ମେସିନ୍ ଆମକୁ ଚଲାଉଛି, ଟୁଲ୍କୁ ଆମେ ଚଲାଉଛେ। ଯେଉଁଥିପାଇଁ ସେ ଗ୍ରାମ୍ୟ ଅର୍ଥନୀତି କଥା କହିଥିଲେ, ଯେଉଁଥିପାଇଁ ସେ ଭାରତର ଅର୍ଥନୀତି ଗାନ୍ଧୀ ଅର୍ଥନୀତି ବୋଲିକିରି ସେ କହୁଥିଲେ, ଯାହା ନାରୀମାନଙ୍କ ଉପରେ ମୁଖ୍ୟତଃ ନିର୍ଭରଶୀଳ ଥିଲା। ଯେତେବେଳେ ଆମେ ହିସାବ କରୁଥାଇ ଆମର ପର କ୍ୟାପିଟା ଇନକମ୍, ସେତେବେଳେ ଆମେ କଦାଚିତ ନାରୀମାନଙ୍କର ଯେଉଁ ସେମାନେ ଯେଉଁ କାମ କରନ୍ତି ଆମର ଜମିରେ, ସେମାନେ ଯେଉଁ ଚାଷବାସ କରନ୍ତି, ଆମେ ତାକୁ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ଆମେ ଯଦି ନାରୀମାନଙ୍କର ଶ୍ରମ ଶକ୍ତିକୁ ଗୁରୁତ୍ୱ ଦେବା, ଆମେ ଜାଣିପାରିବା ଯେ ସେଇ ଯେଉଁ ଆମେ ଦଶହରାରେ ଯେଉଁ ଦଶଭୁଜାର ଶକ୍ତି କଥା କହୁଛେ, ତାହା ହେଉଛି ନାରୀ ଶକ୍ତିର ପ୍ରତୀକ ଦେବୀ ଦୁର୍ଗା, ଯିଏ ଏକକାଳୀନ 10ଟି କାମ କରିପାରନ୍ତି। ତେବେ ମୁଁ ଜାଣିବାରେ ଗାନ୍ଧୀ ବିଚାର ନାରୀମାନଙ୍କୁ ସ୍ୱତନ୍ତ୍ରତା ଦେବାରେ ବିଶ୍ୱାସୀ, ଆଉ ସିଏ ଯୁଗ ଯୁଗ ଧରିକିରି କହି ଆସିଛି, କେବଳ ଆମର ସାର୍ଟିଫିକେଟରେ ଆମର ବିକଶିତ ଭାରତର ସ୍ୱପ୍ନ ଆମେ ଦେଖିପାରିବା ନାହିଁ। ଆମେ କର୍ମକୁଶଳ ହବା ଆଉ ନିଜ କର୍ମର ଯେଉଁ ସୂକ୍ଷ୍ମତା, ତାଙ୍କ ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିବା। ଧନ୍ୟବାଦ।
ଶୁଣନ୍ତୁ, ଗାନ୍ଧୀ ବିଚାର ମଞ୍ଚ ବର୍ଷକୁ ତିନିଟି କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କର କରୁଛି ଭଦ୍ରକକୁ ଲକ୍ଷ୍ୟ କରି। ଆପଣଙ୍କର ଜାନୁଆରୀ 30 ଶହୀଦ ଦିବସ, ଜୁନ 6 ମହାତ୍ମା ଗାନ୍ଧୀଙ୍କର ହରିଜନ ପଦଯାତ୍ରା ସ୍ମାରକୀ ଏବଂ ଅକ୍ଟୋବର 2 ଜନ୍ମ ଜୟନ୍ତୀ ମହାତ୍ମା ଗାନ୍ଧୀଙ୍କର ଏବଂ ଶାସ୍ତ୍ରୀଙ୍କର, ଏ ତିନିଟି କାର୍ଯ୍ୟକ୍ରମ 1992 ମସିହାରୁ ମହାତ୍ମା ଗାନ୍ଧୀ ବିଚାର ମଞ୍ଚ ଭଦ୍ରକରେ ପାଳନ କରିଆସୁଛି। ଏଥିରେ ବିଭିନ୍ନ ପ୍ରକାର ଓଡ଼ିଶାର କୋଣ ଅନୁକୋଣରୁ ଗାନ୍ଧୀ ଚିନ୍ତା ଚେତନା ସହିତ ଜଡ଼ିତ ଅତିଥିମାନେ ଆସିକି ତାଙ୍କର ବକ୍ତବ୍ୟ ରଖନ୍ତି। ଆମ୍ଭେ ଗାନ୍ଧୀଙ୍କ ଉପରେ ବକ୍ତୃତା ପ୍ରତିଯୋଗିତା, କବିତା ପ୍ରତିଯୋଗିତା ଏବଂ ବହୁ ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରୁ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ନାମ କରିଥିବା, ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଆମେ ବିଭିନ୍ନ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରୁ। ଏବଂ ଜଣେ ଟଲି ଚାଳକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦେଇଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଲୋକେ ଜାଣନ୍ତୁ ଗାନ୍ଧୀ ଚିନ୍ତା ଚେତନା କ'ଣ, ଗାନ୍ଧୀଙ୍କ ଇଚ୍ଛା କ'ଣ ଥିଲା, ଗାନ୍ଧୀଙ୍କ ନୀତି କ'ଣ, ଗାନ୍ଧୀଙ୍କ ଆଦର୍ଶ କ'ଣ। ଦିନକୁ ଦିନ ଗାନ୍ଧୀ ଆଦର୍ଶ ବୁଡ଼ି ଯାଉଛି, ତେଣୁକରି ଆମେ ପ୍ରୟାସ କରୁଛୁ ବର୍ଷକୁ ତିନିଟି କାର୍ଯ୍ୟକ୍ରମ ସୁରୁଖୁରୁରେ କରି ଯୁବ ମାନସରେ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଉଜ୍ଜୀବିତ କରି ରଖିବା ପାଇଁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।